ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣ? ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ। ଆଉ ସେଟା ସମୀର ଦେର ବି। ସମୀର ଦେ ବି, ସମୀର ଦେକୁ ଯୋଉ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନି। ସଭାପତି ମହୋଦୟ, ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ, ପୂର୍ବତନ ସଭାପତି ସମୀର ମହାନ୍ତି ଆଉ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟସ୍ତ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ପରିବାରର ବନ୍ଧୁ, ସମୀର ଦେ ବିଷୟରେ ମୋତେ କହିବା ଲାଗି କହିଲେ ମୋତେ ବହୁତ କଷ୍ଟକର ବ୍ୟାପାର। ବହୁତ ଲୋକ ଜାଣିନାହିଁ, ଆମେ ଗୋଟେ ଅଘୋଷିତ ସମ୍ପର୍କରେ ଥିଲୁ। ସେ ମୋର ପତ୍ନୀକୁ ଭଉଣୀ ବନେଇଥିଲେ ଆଉ ବିଧାନସଭାରେ ହଉ, ସବୁ ଜାଗାରେ ହଉ, ସମସ୍ତେ ଜାଣିଥିଲେ ଯେ ଆମେ ଶଳା ଭେଣେଇ ବୋଲି। ଯେଉଁମାନେ ମୋର ପତ୍ନୀ ସାଧାରଣତଃ ଘରୁ ବାହାରନ୍ତି ନାହିଁ, ଯେଉଁମାନେ ଜାଣିନାହାନ୍ତି, ଏବେ ସମସ୍ତେ ବିଶ୍ୱାସ କରୁଥିଲେ ଯେ ସମୀର ଦେ ମୋର ଶଳା ବୋଲି। ଏବଂ ମୋର ଜୀବନରେ ବି ମୋର ପାରିବାରିକ ଶଳା ଯେଉଁମାନେ ଅଛନ୍ତି, ସେମାନେ ମୋର ଯେତେ କାମରେ ଆସନ୍ତି ନେଇକି ଆମର ପାରିବାରିକ କାମରେ ସେମାନଙ୍କର ଯେତେ ଭୂମିକା ନଥାଏ, ସମୀର ଦେର ସେତେ ଭୂମିକା ଥାଏ। ଆଉ ଆମେ ଦି ଜଣ ବଦମାସି କରିଛୁ। ବଦମାସିର ଗୋଟେ କଥା କହୁଛି, ଥରେ ତାଳଚେରରେ ମିଟିଂ ଥାଏ ଆଉ ଭାରତୀୟ ଜନତା ପାର୍ଟିରେ ସାଧାରଣତଃ ମାଂସ ହୁଏ। ସେଥର କେମିତି ଦେଶୀ ଚିକେନ ହେଇଥିଲା, ପ୍ରାୟ 5-7 କେଜିର ଦେଶୀ ଚିକେନ ହେଇଥିଲା ଆଉ ବାକିଟା ସବୁ ବ୍ରଏଲର ଚିକେନ। ତ ଆମେ ଦି ଜଣ ଗଲୁ ଟିକେ ଚାଖିବା ପାଇଁ କେମିତି ଚିକେନ ହେଇଛି। ଆଉ ସେ ଚିକେନକୁ ଚାଖିବାର ଆରମ୍ଭ କଲୁ। ଦେଖୁ ଦେଖୁ 5 କେଜି ସରିଗଲା ଆମେ ଦି ଜଣ। ବାକି ମାନେ ଆସିଲେ ଦେଶୀ ଚିକେନ ଖୋଜି, ତ ଆଉ ଦେଶୀ ଚିକେନ କେହି ପାଇଲେ। ଏମିତି ଅନେକ କଥା ଅଛି ଯୋଉଟା କି ଆମର ଦି ଜଣଙ୍କର କଥା। ଆଉ ପାର୍ଟି ପାଇଁ 100% କମିଟେଡ। ହଁ, ଠିକ ଅଛି, ଟିକେ ଇମୋସନାଲ ହେଇଯାଉଛି ତମେ। ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣ? ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ। ଆଉ ସେଟା ସମୀର ଦେର ବି। ସମୀର ଦେ ବି, ସମୀର ଦେକୁ ଯୋଉ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନି। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର। ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯୋଉ ରୋଗ ହେଲା, ମତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା। ଆମକୁ ଶଳା ଛାଡ଼ିକି ପଡ଼ିଗଲା। ଏଇଟା ହେଲା ସବୁଥିରୁ ବଡ଼ ଦୁଃଖ। ଆଉ ବିଶେଷ କିଛି ମୁଁ କହିବି ନାହିଁ, ମତେ କହିବା ଭଲ ଲାଗୁନି। ଯେଉଁଦିନ ପ୍ରଥମ ଥର ପାଇଁ ଖବର ପାଇଥିଲି, ମୁଁ ସ୍ତବ୍ଧ ହେଇଯାଇଥିଲି। କିଡନୀ ବେମାରୀର ଗୋଟିଏ ବର୍ଷ ପରେ ସାଧାରଣତଃ ଖରାପ ଆଉ ହବା କଥା ନୁହେଁ। କେମିତି ଖରାପ ହେଲା? ଆଦିତ୍ୟ ମାଡ଼ି ଖରାପ ହେଲା, ସମୀର ଦେ ଖରାପ ହେଲା।
ଆମେ ତିନି ଜଣ ଯାକ ବିଜେପିରେ ସେମ୍ ରୋଗରେ ଥିଲୁ, ଦି ଜଣ ଖରାପ ହେଇଗଲା। ହଉ, କଣ ଅଛି ତ ଆଜି ମୁଁ ତାଙ୍କର ଏଇ ଯୋଉ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାକୁ ଅପେକ୍ଷା କରିବା ଲାଗି କହୁଛି, ଆମେ ବି ବହୁତ ଜଲ୍ଦି ତାର ପାଖକୁ ପହଞ୍ଚିବୁ। ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ଶ୍ରୀ ଜୟନାରାୟଣ ମିଶ୍ର ଇମୋସନାଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ କମ ସମୟରେ ପହଞ୍ଚିବେ ବାହାରି ସାରିଲେ କ୍ୱାର୍ଟରରୁ। ଆମର ଭିତରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଯାହାଙ୍କର 7ଟା ରିଭ୍ୟୁ ମିଟିଂ ଅଛି। ତାଙ୍କୁ ମୁଁ ଅନୁରୋଧ କରୁଛି 2 ମିନିଟ୍ ଶ୍ରଦ୍ଧାଞ୍ଜଳି ସଭାରେ କହିବେ।